Good morning to everybody.
ମାଗଣାରେ କିପରି ଆମେ ଜନସାଧାରଣଙ୍କୁ ଦୃଷ୍ଟିଶକ୍ତି ଫେରାଇବା ପାଇଁ ଆମେ ଆମର ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ହେଉଛି। ଆଖିର ଯତ୍ନ କିପରି ନେଇପାରିବେ, ସ୍ୱଳ୍ପରେ ସେ ଆପଣ।
ବିଶ୍ୱ କଳା ମୋତିଆ ବେଳେ ମୋର ପ୍ରାଥମିକ ଅବସ୍ଥାରେ ଆମେ ଯଦି ରୋଗକୁ ନିରୂପଣ କରିପାରିବା, ତାହେଲେ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ଆମର ଯେଉଁ କଳା ମୋତିଆ ବିନ୍ଦୁ, ଗ୍ଲୋକୋମା, ତାକୁ ସ୍କ୍ରିନିଂ କରିବାକୁ ପଡ଼ିବ। ପ୍ରୋଗ୍ରାମ, ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ମାନଙ୍କର ଆମର ସ୍କ୍ରିନିଂ କରିବା ଫର୍ ଗ୍ଲୋକୋମା।
ଛୋଟ ଛୁଆକୁ ମଧ୍ୟ ହେବ, ଯେ ଜନ୍ମଗତ ଛୁଆ, ନ୍ୟୁବର୍ନ କଞ୍ଜେନିଟାଲ ଗ୍ଲୋକୋମା, ଆପଣ ଡ୍ୟାମେଜ ହେବ। ଏର୍ଲି ଡିଟେକ୍ସନ କେମିତି କରିବେ? ମନେ ରଖିଥିବେ ତିନିଟା ଲକ୍ଷଣ। ଗୋଟେ ଲକ୍ଷଣ ହେଉଛି ଆଖି ରେଡନେସ୍ ରହିବ, ମୁଣ୍ଡ ବଥା ହବ।
ଆମର ପିପିଟି ଅନୁସାରେ ଆଉ ସବୁ ବିଦ୍ୟାର୍ଥୀ ଯେଉଁମାନେ ଆସନ୍ତି, ସମସ୍ତଙ୍କୁ କହିବି, ସମସ୍ତେ ଏଇଟା ଗୋଟେ କ୍ଲାସ୍ ଟାଇପ୍ର ଆପଣ।
ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ, you will be blind. ଆଖି ପୁରା ପରିଷ୍କାର ଯାଇଥିବ, ଆଗରୁ କିଛି ଜାଣିପାରିବ। କଜେସ୍ କହିଛି, କାରଣ କ'ଣ ସବୁ। ସାଧାରଣତଃ ବାର୍ଦ୍ଧକ୍ୟ ଅବସ୍ଥାରେ ସାଧାରଣତଃ ସବୁ ରୋଗ ଆଟାକ୍ କରେ, ତା ଭିତରେ ଇଏ ବି ବାଦ ଯାଇନି, କଳା ମୋତିଆ ବି ରହିଛି। ଆଜିକାଲି ଲୋକଙ୍କର ଗୋଟେ କମନ ଥେସିସ୍ ହେଇଗଲାଣି ସମୀପ ଦୃଷ୍ଟି ଦୋଷ। ସମୀପ ଦୃଷ୍ଟି ଦୋଷ, ଦୂର ଦୃଷ୍ଟି ଦୋଷ ଦି ପ୍ରକାର। ଯଦି କାହାର କଳା ମୋତିଆ, ଆଖିରେ ଯନ୍ତ୍ରଣା, ସିଭିୟର ହେଡାକ୍, ମାନେ ଏମିତି ଧରିକି ବସୁଥିବ, ନହେଲେ ଦେଖିଥିବ କେତେ ଜଣ ଗାମୁଛା ହେଉଛି। ଚଷମା କାଚର ବାରମ୍ବାର ପାୱାର ବଦଳିବା। ଦେଖିବା, କାଲିକି ଦେଖିବା, 4 ଦିନ ଯାଉ।
ୱାର୍କସ୍ ଭିତରେ ପ୍ରିଭେଣ୍ଟିଭ ୱାର୍କସ୍ ପାଇଁ ବୋଲିକି ପ୍ରଥମ ଜିନିଷ ସଚେତନ ଦରକାର। ପ୍ରିଭେନ୍ସନର ପ୍ରଥମ ଜିନିଷ ହେଉଛି ଆୱାରନେସ୍। ଆଉ ପ୍ରିଭେନ୍ସନ୍ ବି କହିଛି ଆମର ତିନି ପ୍ରକାର: ପ୍ରାଇମେରୀ ପ୍ରିଭେନ୍ସନ୍, ସେକେଣ୍ଡାରୀ ପ୍ରିଭେନ୍ସନ୍ ଆଉ ଟେର୍ସିଆରୀ ପ୍ରିଭେନ୍ସନ୍।
କଣ୍ଟ୍ରିଜରେ ହେଉଛି, ସବୁଆଡ଼େ ହେଉଛି, କିନ୍ତୁ ଆମକୁ ଯେମିତି ସମସ୍ତେ କହିଲେ ସଚେତନ ରହିବା, effective screening should be there, effective screening and then prevention. କେହି ଭାବିବେନି ଆଖିର ଗୋଟେ ପ୍ରୋବ୍ଲେମ୍। ତ ମୁଁ ସବୁ ଜାଗାରେ ମିଶି ସମସ୍ତଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂ ହେଲା ପରେ ପ୍ରିଭେନ୍ସନ୍ ହେବ। ପ୍ରିଭେନ୍ସନ୍ କରି ପ୍ରିଭେନ୍ସନ୍ ପାଇଁ ଦେଖୁଛେ, ତାର ସମୟଟା ଆମେ କମ୍ କରିକି ମୋବାଇଲ ୟୁସେଜଟାକୁ କମ୍ କରିବାକୁ ପଡ଼ିବ।
ହବା ପୂର୍ବରୁ ତାକୁ ଜାଣିବାଟାକୁ ଆମେ ପ୍ରିଭେନ୍ସନ୍ କହୁଛେ। ସେଇଟା ଫେରେ ତିନି ଭାଗରେ ବିଭକ୍ତ: ପ୍ରାଇମେରୀ, ସେକେଣ୍ଡାରୀ ଆଣ୍ଡ ଟେର୍ସିଆରୀ।
ବିଶ୍ୱ କଳାମୋତିଆ ସପ୍ତାହ। ତ ଏଇଠି ଆମେ ଯୋଉ ଆୱାରନେସ୍ କରିଲୁ କି ମିଟିଂ କଲୁ, ଯାହା ଶୁଣିଲୁ, ତ ଆମର ଏଇଠି ରହିଲା କାମ ରହିଲା, ଆମେ ସଚେତନତା କରିବା। ପ୍ରତ୍ୟେକ ବ୍ଲକରେ ଆମର ଏମିତି ଡିଷ୍ଟ୍ରିକ୍ଟରୁ ଗୋଟେ ଟିମ୍ ଯାଆନ୍ତି ଆମର ଡିଷ୍ଟ୍ରିକ୍ଟର।
Sir, first, what is glaucoma? Glaucoma is a disease in which there is raised IOP with progressive optic neuropathy and visual field defect. So, 67 million people are affected worldwide, in which 33 million people are affected in the developing countries like India. So, we have to screen every people. 1:5 ratio, in 1:5 ratio, people are affected. ଆଉ ଓଡ଼ିଆରେ ଆକୁ କୁହନ୍ତି କଳା ମୋତିଆ ବିନ୍ଦୁ, ଯେଉଁଥିରେ ହଜାର ହଜାର ଲୋକ ଆଫେକ୍ଟେଡ଼ ହେଉଛନ୍ତି। ସେଥିରେ ଆମେ ଏଫେକ୍ଟିଭ୍ ସ୍କ୍ରିନିଂ କରିବା, ପ୍ରିଭେନ୍ସନ୍ କରିବା। ତ ରିସ୍କ ଫ୍ୟାକ୍ଟର୍ସ କ'ଣ ନା, ଗ୍ଲକୋମାର ରିସ୍କ ଫ୍ୟାକ୍ଟର୍ସ ହେଉଛି ଏଜ୍, ତାପରେ ହେଉଛି ରେସ୍, ଆଫ୍ରିକାନ୍, ବ୍ଲାକ୍ ଆଫ୍ରିକାନ୍ସ ମାନଙ୍କର ବେଶୀ ରୋଗ ବାହାରୁଛି ଗ୍ଲକୋମା, ତାପରେ ହେଉଛି ମାୟୋପିଆ, ତାପରେ ହେଉଛି ଡାଇବେଟିସ୍, ହାଇପରଟେନସନ୍। ତ ଏମାନଙ୍କର ବେଶୀ ଚାନ୍ସ ଗ୍ଲକୋମା ବାହାରିବାର। ଆଉ ଏବେ ରିସେଣ୍ଟ ହେଉଛି steroid use, long term steroid use କଲେ ଗ୍ଲକୋମା ହେବାର ବେଶୀ ଚାନ୍ସ ଅଛି। ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସ୍କ୍ରିନ୍ କରିବା, ଲୋକଙ୍କୁ ଜାଣିବା ଆମର କଳା ମୋତିଆବିନ୍ଦୁ କାହିଁକି ହେଉଛି। ତାର ସିମ୍ପଟମ୍ସ ହେଉଛି ହେଡ଼େକ୍। ଗୋଟେ ଲୋକ ଆସିବ ହେଡ଼େକ୍ ହେଇକି, ତାକୁ ରେଡ଼ନେସ୍ ଅଫ୍ ଭିଜନ୍ ଥିବ, ଡିଫେକ୍ଟିଭ୍ ଭିଜନ୍ ଥିବ, ତ ସେଇ ପ୍ରକାର ସିମ୍ପଟମ୍ସ। ଆଉ ଜଣଙ୍କର ଆଙ୍ଗେଲ୍ କ୍ଲୋଜର୍ ଗ୍ଲକୋମାରେ କ'ଣ ହେଉଛି ନା ହାଲୋସ୍ ଦେଖାହେଉଛି, କଲର୍ଡ଼ ହାଲୋସ୍ ଦେଖାହେଉଛି, ଫ୍ରିକ୍ୱେଣ୍ଟ ଚେଞ୍ଜ ଅଫ୍ ଗ୍ଲାସେସ୍ ହେଉଛି। ତ ସେଥିରେ ଆମେ ଜାଣିପାରିବୁ ତାର କେଉଁ ଟାଇପ୍ର ଗ୍ଲକୋମା ଅଛି, ଓପେନ୍ ଆଙ୍ଗେଲ୍ ଅଛି ନା ଆଙ୍ଗେଲ୍ କ୍ଲୋଜର୍ ଅଛି। ତ ସେଇ କେସ୍ରେ ଆମେ ପ୍ରତ୍ୟେକ ଲୋକର ସ୍କ୍ରିନିଂ କରିବୁ। After the age of 40, it is the second most common cause of blindness. So we have to screen everyone, and we don't have the chance to leave anyone and we can say କି ହଁ, ତାର କ'ଣ ଅସୁବିଧା ହେଲା, ଏମିତି ଆମେ କହିପାରିବା ନାହିଁ। ଆମକୁ ଲୋକଙ୍କୁ ସ୍କ୍ରିନିଂ କରିବାକୁ ପଡ଼ିବ। CHC, PHC ସବୁ ଯାକ ସବ୍ ସେଣ୍ଟରରୁ ଲୋକ ଆସିକି I specialist ପାଖରେ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ରୋଗର ଇଏଟା ଜାଣିବା।